ସିଏ ତ ମୋର ଭଉଣୀ ନଥିଲା, ମୋ ଜୀବନ ଥିଲା। ମୁଁ ଚାହୁଁଛି ଟିକେ ଆପଣମାନଙ୍କୁ ସାହାଯ୍ୟ।
ନିଜ କଣ୍ଟେଣ୍ଟରେ ଲୋକମାନଙ୍କୁ ଖୁସି ପହଞ୍ଚାଉଥିବା ଖୁସି ଏବେ ବୋଧହୁଏ ତାଙ୍କ ଖୁସି ମଉଳି ଯାଇଛି। ହସ୍ପିଟାଲରେ ଅନେକ ଦିନ ଧରି ପଡ଼ି ରହିଛନ୍ତି। ବ୍ଲଡ ସର୍ଟେଜ ଯୋଗୁଁ ବହୁତ ସିରିୟସ୍ କଣ୍ଡିସନ ତାଙ୍କର। କେମିତି ନିଜ ଜୀବନକୁ ସେ ବଞ୍ଚେଇବେ, ସେଥିପାଇଁ ସଂଘର୍ଷ ଜାରି ରଖିଛନ୍ତି ତାଙ୍କ ପରିବାର। ଆଉ ବିଶେଷ କରି ସଂଘର୍ଷ କରୁଛନ୍ତି ତାଙ୍କ ସ୍ୱାମୀ ଏବଂ ତାଙ୍କ ଭଉଣୀ ଏବଂ ସ୍ୱପରିବାର ମଧ୍ୟ। ତେଣୁ ସାହାଯ୍ୟ ଲୋଡ଼ୁଛନ୍ତି ପୁରା ଓଡ଼ିଶାର। ମୋ ପାଖରେ ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ବଡ଼ ଭଉଣୀ। ତାଙ୍କ ସହିତ କଥା ହେବା ଯେ କ'ଣ ହେଇଛି, କେତେ ଦିନ ହବ ହେଲାଣି ଆଉ କୋଉ କଣ୍ଡିସନରେ ସେ ଅଛନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି ତାଙ୍କର। ପଚାରିବା କେମିତି କହିବେ ସେଇଟା ମ୍ୟାଟର କରେ। ଦିଦି, ନାଁଟା କ'ଣ ଦିଦି ଆପଣଙ୍କର?
ମୋ ନାଁ ହେଲା ଛବିରାଣୀ ଗୌଡ଼। ସିଏ ତ ମୋର ଭଉଣୀ ନଥିଲା, ମୋ ଜୀବନ ଥିଲା। ମୁଁ ଚାହୁଁଛି ଟିକେ ଆପଣମାନଙ୍କୁ ସାହାଯ୍ୟ।
ଆପଣ ହାର ମାନନ୍ତୁନି। ହାର ମାନିଲେ ଲୋକ ଦେଖିଲେ ସିଏ ହିଁ ହାର ମାନିଯିବେ, ତାଙ୍କ ଫ୍ୟାନ୍ସ ମାନେ ହାର ମାନିଯିବେ। ଆପଣ ଏମିତି ହୁଅନ୍ତୁନି। ପୁରା ଡିଟେଲ୍ସରେ ମୋତେ କୁହନ୍ତୁ କ'ଣ ହେଇଛି, କେତେ ଦିନ ହବ ହେଲାଣି, ବର୍ତ୍ତମାନ କୋଉ କଣ୍ଡିସନରେ ଅଛନ୍ତି, ଟିକେ ଭଲସେ କହିଲେ ଲୋକ ବୁଝିବେ।
ଏବେ ତ ପୁରା ସିରିୟସ୍ କଣ୍ଡିସନ, ଆଇସିୟୁରେ ଅଛନ୍ତି। ଆଜିକୁ 4 ଦିନ।
ଠିକ ଅଛି, 4 ଦିନ ହେଲା ହସ୍ପିଟାଲରେ ଅଛନ୍ତି। କ'ଣ ହେଇଥିଲା ତାଙ୍କର?
ପେଟରେ ଛୁଆଟା ଡେଡ୍ କରିଯାଇଥିଲା। ସିଏ କହିଲେ, ଡକ୍ଟର କହିଲେ କି ୱାସିଂ କରିବା ପାଇଁ। ତାପରେ ଆମେ ନେଇଗଲୁ ହସ୍ପିଟାଲ, ୱାସିଂ କଲୁ। ୱାସିଂ କରି ନେଇକି ଆସିଲା ପରେ ଘରେ 2 ଘଣ୍ଟା ପରେ ପବନ ଉଠିଲା। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଏମର୍ଜେନ୍ସି ଆଣିଲୁ। ଏମର୍ଜେନ୍ସିରୁ ଆଇସିୟୁ ନେଇଛୁ। ଏବେ ପୁରା କଣ୍ଡିସନ ସିରିୟସ୍।
ତ ମାନେ କ'ଣ ତାଙ୍କର ମିସକ୍ୟାରେଜ ପାଇଁ ସବୁ ହେଇଛି? କେତେ ଦିନ, କେତେ ମାସର ପିଲା?
2.5 ମାସର।
ଆପଣ ମାନେ କେମିତି ଜାଣିଲେ ଯେ ତାଙ୍କର ବ୍ଲିଡିଂ ହେଲା କି କ'ଣ ହେଲା, କାହିଁକି?
ବ୍ଲିଡିଂ ନାହିଁ, ସ୍କାନିଂ କଲା ରିପୋର୍ଟରେ ଆସିଲା ପିଲାର ଆଉ ହାର୍ଟବିଟ୍ଟା ଚାଲୁନି ବୋଲି ଡକ୍ଟର କହିଲେ ପିଲା ଡେଥ୍ କରିଯାଇଛି ଆଉ ତାକୁ ଆବର୍ସନ କରିଦିଅ।
ତାପରେ ସେଇ ବ୍ଲଡଟା ଇନଫେକ୍ସନ ହେଇଯାଇଛି?
ହଁ।
ବର୍ତ୍ତମାନ ଯୋଉ ବ୍ଲଡ ଦିଆଯାଉଛି ତାଙ୍କୁ, ସେଇ ବ୍ଲଡଟା ମାନେ ସ୍ପ୍ରେଡ ହଉନି ନା?
ହଁ, ସ୍ପ୍ରେଡ ହଉନି ନା। କିଡନୀ କି ଆଉ ଲିଭରକୁ ବ୍ଲଡ କନେକ୍ସନ ହଉନି ନା।
କେତେ ଦିନ ହବ?
3 ଦିନ ହେଲା।
ସାହାଯ୍ୟ କ'ଣ ଚାହୁଁଛନ୍ତି? କେତେ ଟଙ୍କା ଖର୍ଚ୍ଚ ହେଲାଣି? ସାହାଯ୍ୟ କ'ଣ ଚାହୁଁଛନ୍ତି?
ଏବେ ତ ଖର୍ଚ୍ଚ 3-4 ଲକ୍ଷ ହେଲାଣି। ଆଉ କଣ ଆଗକୁ ଆମେ କହିପାରୁ ମ୍ୟାଡ଼ାମ? ପର ଡେ ତ ଲକ୍ଷେ ପରେ ଖର୍ଚ୍ଚ ହଉଛି।
କେତେ ଆର୍ଥିକ ସାହାଯ୍ୟ ଆପଣଙ୍କୁ ଏବେ ଦରକାର, ସେଇଟା ହେଲେ ଲୋକମାନଙ୍କୁ ମାନେ ସହଜ ହବ ଜଣେଇବା ପାଇଁ। କି କିଛି ନମ୍ବର ଅଛି ଯଦି ମୋତେ ପ୍ରୋଭାଇଡ କରିପାରିବେ, କୋଉଥିରେ ସେ ପଠେଇ ପାରିବେ?
ମ୍ୟାଡ଼ାମ, କହିପାରିନି। ମତେ ଏତିକି ଦିଅ, ଯାହା ଭାଗ୍ୟରେ ଯାହା ଅଛି ଦିଅନ୍ତୁ। ସାହାଯ୍ୟ।
ଆପଣ ଯଦି ହାର ମାନିବେ, ତାହେଲେ ସିଏ ଯିଏ ବେଡ୍ରେ ଅଛନ୍ତି, ସିଏ କେମିତି ନିଜ ଜୀବନ ସହିତ ସଂଘର୍ଷ କରିବେ? କିଛି ତ କୁହନ୍ତୁ, କିଛି ବି ଭଉଣୀ ପାଇଁ ଆଟଲିଷ୍ଟ କୁହନ୍ତୁ, ମୋ ଭଉଣୀକୁ ବଞ୍ଚେଇ ଦିଅ କି କଣ, କିଛି ତ କୁହନ୍ତୁ।
ମୁଁ ତ ଚାହୁଁଛି ମୋ ଭଉଣୀ ବଞ୍ଚେଇ ଦିଅନ୍ତୁ।
ଡର ଲାଗୁଛି?
ମୁଁ କିଛି କହିପାରୁନି।
ଭଉଣୀକୁ ବଞ୍ଚେଇ ଦିଅନ୍ତୁ, ଏତିକି ରହୁଛି ତାଙ୍କର ଗୁହାରି। ବାକି ରହିଲା ଆପଣମାନଙ୍କ ସାହାଯ୍ୟ କଥା। ଆର୍ଥିକ ସାହାଯ୍ୟ ଯଦି ଆପଣ କିଛି ବି କରିପାରନ୍ତି, ବୋଧ ହୁଏ ସେ ଖୁସି ପୁଣି ଥରେ ତାଙ୍କ ଖୁସି ଫେରି ପାଆନ୍ତେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in Medical Laboratory Technology.
Riya, ତୁ?
BSc in EMT.
ତୁ?
BSc in Anaesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।